ବନ୍ୟା ଘରରେ ତ ଆମର 60ରୁ 61 ପରିବାର ଅଛନ୍ତି। 61 ପରିବାର ଭିତରୁ ଆମର ଯେଉଁ ଆମ ଆଫେକ୍ଟେଡ଼ ହେଉଛନ୍ତି ତିନିଟା ୱାର୍ଡ଼। ତିନିଟା ୱାର୍ଡ଼ ହେଉଛି 8, 9, 10। 10, 8, 9, 10 ଭିତରେ ରୋଷେଇ ହେଉଛି ଆମର ସ୍କୁଲ ଘରେ, ମାନେ ଲାଷ୍ଟ ହେଉଛି 7 ନମ୍ବର, 8 ନମ୍ବର ଲାଷ୍ଟ, 7 ନମ୍ବର ଫାଷ୍ଟ। କିନ୍ତୁ ସେମାନେ ରନ୍ଧା ଖାଦ୍ୟ ପାଉନାହାନ୍ତି। ମୁଁ ଆପଣଙ୍କ ପାଖରେ ଗୋଟେ ଭିଜୁଆଲ୍ ଥିଲା, ଆମେ ବି ପଠେଇଥିଲୁ ସେ ଭିଜୁଆଲ୍ଟା, କେଉଁମାନେ ରନ୍ଧା ଖାଦ୍ୟ ଖାଉଛନ୍ତି। କିନ୍ତୁ ଅସାମାଜିକ ଯୁବକ ସରପଞ୍ଚଙ୍କର ଗୋଷ୍ଠୀ ସେଇମାନେ ଆସିକିରି ଚେୟାର ପକେଇ ସେଠି ମଦ ମାଂସ ଖାଇ ସେ ମାନେ ରନ୍ଧା ଖାଦ୍ୟ ଖାଉଛନ୍ତି। ଆମେ କମ୍ପ୍ଲେନ୍ କହିଥିଲୁ, ଏ BDO ସାର୍ଙ୍କୁ କହିଥିଲୁ। କହିଲା ପରେ ସେଟା ଗୋଟେ ଦିନ ଚେଞ୍ଜ ହେଇଥିଲା, ପୁଣି ଆଉ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। କିନ୍ତୁ ଆମର ବନ୍ୟା ଆଫେକ୍ଟେଡ଼ ଲୋକଙ୍କୁ ନିୟମ ହେଉଛି ବେଳେ ବେଳେ ପଲିଥିନ୍ ହେଉ କି କୌଣସି ଜାଗାରେ ହେଉ, ଡଙ୍ଗାରେ ହେଉ, ଆଣିକିରି ତାଙ୍କ ମାନେ ବନ୍ୟା ଘେରି ଲୋକ ଘେର ଯେଉଁମାନେ ଅଛନ୍ତି ପାଣି ଭିତରେ, ସେମାନେ କେମିତି ଯିବେ ମାନେ ଖାଇବାକୁ ରନ୍ଧା ଖାଦ୍ୟ? କିନ୍ତୁ ସେମାନଙ୍କୁ ପାଖରେ ପହଞ୍ଚିବା ପାଇଁ ତାଙ୍କୁ ଆଇଦର ପୁଡ଼ିଆ ହେଉ ନଚେତ ଡଙ୍ଗାରେ ହେଉ ଆଣିକି ଦେବା କଥା, କିନ୍ତୁ ସେ ଜିନିଷ ହେଇନାହିଁ। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ଆମ ସରପଞ୍ଚ ଯେଉଁ ଅଛନ୍ତି, ଯେଉଁ ଏବେ ଆମର ରଶ୍ମି ଦାସ, ତାଙ୍କ ସ୍ୱାମୀ ସେଇ ଜିନିଷ ବୁଝୁଛନ୍ତି, କିନ୍ତୁ ସେ ତାଙ୍କର ଯେଉଁ ଗର୍ବ ଆଉ ଅହଙ୍କାରରେ ଇଏ ପାଟୁଳି ପଞ୍ଚାୟତ ଏବେ ଚାଲିଛି।